2029 ସୁଦ୍ଧା ଲୋପ ହୋଇଯିବ ବିଜେଡି। ଏପଟ ସେପଟ ହେବେ ବିଜେଡିର ନେତା ନେତ୍ରୀ। 2029 ନିର୍ବାଚନ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ପାଣ୍ଡିଆନ ଆଉ ବବି ଦାସ। 2029 ନିର୍ବାଚନରେ ବିଜେପିକୁ ମାତ ଦେବା ପାଇଁ ପାଣ୍ଡିଆନ ଆଉ ବବି ଗଢୁଛନ୍ତି ନୂଆ ଦଳ। ନୂଆ ପ୍ଲାନରେ ବିଜେଡିର ଦୁଇ ଖଳନାୟକ ବବି ପାଣ୍ଡିଆନ ଯୋଡ଼ି ଏବେ ନୂଆ ରୂପରେ। 2029 ନିର୍ବାଚନରେ ରାଜ୍ୟ ରାଜନୀତି ଦେଖିବ ଅଲଗା ଲଢ଼େଇ। ବିଜେପି ସହ ଲଢ଼ିବାକୁ ନିଜ ଦଳ ଗଢ଼ିଛନ୍ତି ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ହଁ ଆଜ୍ଞା, ନଥିବ ବିଜେଡି। ବବି ପାଣ୍ଡିଆନ ନୂଆ ଦଳ ପାଇଁ କରିଲେଣି ଭିତିରିଆ ଯୋଜନା। ଯେଉଁ ଥାଳିରେ ଖାଇଲେ, ସେଇ ଥାଳିରେ ବିଷ ଦେଲେ, ଯାହା ତ ବର୍ବାଦ କଲେ, ଏବେ ପୁରା ଶୂନ କରିଦେବା ମୁଡ୍ରେ। ବିଜେଡିକୁ ସମୂଳେ ଭାଙ୍ଗିବାକୁ ପ୍ଲାନ୍ କରିଛନ୍ତି ବବି ପାଣ୍ଡିଆନ। ଯେଉଁ ଦଳ ତାଙ୍କୁ ପରିଚୟ ଦେଇଛି, ସେଇ ଦଳର ସର୍ବନାଶ କରିବାକୁ ଚାହିଁଛନ୍ତି ଦୁଇ ଜଣ। ଦଳ ପାୱାରରେ ଥିବାବେଳେ ସୁପ୍ରିମୋଙ୍କ ଆଗ ପଛ ବୁଲୁଥିଲେ ବିଜେଡିର ଦୁଇ ଖଳନାୟକ। ଦଳ ହାରିବା ପରେ ଏମାନଙ୍କର ଆଉ ଦେଖା ମିଳୁନି। ଦଳରେ ଯାହା ସ୍ଥିତି ହେଲାଣି, ବିଜେଡି ନେତାମାନେ ମଧ୍ୟ ମୁହଁ ଫେରାଇଲେଣି। ନିର୍ବାଚନକୁ ବାସ୍ କିଛି ମାସରେ ଏଭଳି ଅବସ୍ଥା, ଆଗାମୀ ନିର୍ବାଚନରେ ଦଳର ହେବ କଣ, ତାହା ତ ଭଗବାନଙ୍କୁ ଜଣା। ନବୀନଙ୍କ ଠାରୁ କଣଠେସା ପାଇବା ପରେ ଏବେ ବବି ପାଣ୍ଡିଆନ ଯୋଡ଼ି ନୂଆ ପ୍ଲାନରେ। ଏମାନେ ଦୁହେଁ ସଂଗଠନ ଗଢ଼ି ସାଇଟ୍ ମାରିବା ଚକ୍କରେ। ଜଣେ ରାଜନୀତିରୁ ସନ୍ନ୍ୟାସ ନେଇ ପ୍ଲାନ୍ କରୁଥିବା ବେଳେ ଆଉ ଜଣେ ବିଜେଡିରେ ଥାଇ ବି ଦଳକୁ ମୂଳରୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। କରିବେନି ବା କେମିତି? ସେମାନେ ଜାଣି ସାରିଲେଣି କି ବିଜେଡିର ଆଉ ଅସ୍ତିତ୍ୱ ନାହିଁ। 2029ରେ ବିଜେଡିର ଆଉ କିଛି ବି ସତ୍ତା ନଥିବ। ଦଳର କନ୍ଦଳ ଯେମିତି ନିଆଁ ଭଳି କୁହୁଳୁଛି, ପୁରା ଦଳଟାକୁ ପୋଡ଼ି ଜାଳିଦେବାଟା ହିଁ ଥୟ। 2024 ନିର୍ବାଚନ ଏହି ଦୁଇ ଜଣଙ୍କ ଯୋଡ଼ି ଚର୍ଚ୍ଚାକୁ ଆସିବା ପରେ ଏହାର ଫାଇଦା ନେଇ ଲୋକଙ୍କ ମନ ଜିତିବାକୁ ନୂଆ ଦଳ ଗଠନ କରି ବିଜେପିକୁ ମାତ ଦେବାକୁ ଚାହିଁଛନ୍ତି ବବି ପାଣ୍ଡିଆନ। ସେପଟେ ଦଳ କନ୍ଦଳ ପାଇଁ ବିଜେଡିର କିଛି କର୍ମୀ, କିଏ ବିଜେପି ଆଉ କିଛି ଏହି ଦୁଇଙ୍କ ଦଳରେ ମିଶିବାକୁ ଗୋଡ଼ କାଢ଼ି ବସିଲେଣି। ତେବେ ଆଉ 5 ବର୍ଷ ପରେ କ'ଣ ଘଟୁଛି, ତାହା ଦେଖିବାକୁ ବାକି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।